ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନମସ୍କାର। ଭିଡ଼ିଓ ଦେଖି ଜାଣିସାରିଥିବେଣି ଆଜି ଆମେ କ'ଣ ବନେଇବା। ଆଜି ବନେଇବା ଚିଲି ପଟାଟୋ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାରିଟା ବଡ଼ ସାଇଜ୍ର ମୁଁ ଆଳୁ ନେଇଛି। ଚୋପା ଛଡ଼େଇକି ତାକୁ ବଢ଼ିଆ ଭାବେ 4-5 ଥର ପାଇଁ ପାଣିରେ ଧୋଇ ଦେଇଛି। ତାକୁ ଲମ୍ବା ଲମ୍ବା କରି କାଟି ନେବା, ବେଶୀ ମୋଟା ରଖିବାନି କି ବେଶୀ ପତଳା ନାହିଁ। ଦେଖନ୍ତୁ, ଏମିତି ପରଫେକ୍ଟ ସାଇଜ୍ ପୁରା ଏମିତି କାଟିବେ। ଏପଟେ ପାଣି ଗରମ ହେଇଗଲାଣି, ଟିକେ ଲୁଣ ଦେଇଦେବା ଆଉ ଦେଇଦେବା ଆମର କଟା ଆଳୁକୁ। କଟା ଆଳୁକୁ ଦେଇକି ଭଲ ଭାବେ ଟିକେ ପାଣିରେ ମିଶାଇ ନେବା ଆଉ ତାକୁ ଓପନରେ ବିଲକୁଲ ବି ଘୋଡ଼େଇବେନି। ଓପନରେ ତାକୁ 4-5 ମିନିଟ୍ ପାଇଁ କୁକ୍ କରିବା। ଏପଟେ ନେଇଯିବା ଗୋଟେ ବଡ଼ ପିଆଜ, ତାକୁ କାଟିଦେବା। 5ରୁ 6 କୋଳା ରସୁଣ, ଖଣ୍ଡେ ଅଦା, ତାକୁ ବି ଚୁନ ଚୁନ କରି କାଟି ନେବା। କ୍ୟାପ୍ସିକମ୍ ଅଧା, ଗୋଟେର ଅଧା, ତାକୁ ଟିକେ ଲମ୍ବା ଲମ୍ବା ସାଇଜ୍ର କାଟି ନେବା। 2ଟା କଞ୍ଚା ଲଙ୍କା ଆଉ ମୋ ପାଖରେ 2ଟା ପିଆଜ ପତ୍ର ଥିଲା। ଆପଣ ଚାହିଁଲେ ବେଶିକି ପିଆଜ ପତ୍ର ଦେବେ, ଟେଷ୍ଟ ଆହୁରି ବଢ଼ିଯିବ। କଟାକଟି ତ ରେଡ଼ି ହେଇଗଲା। ଦେଖିବା ଆଳୁ। ଆଳୁ ବଢ଼ିଆ ଭାବେ ଆମର କୁକ୍ ହେଇଯାଇଛି। ଦେଖନ୍ତୁ, ମୁଁ ଦେଖାଉଛି, ଉପରଟା ସଫ୍ଟ ହେଇଛି ଆଉ ଭିତରଟା ଟାଣ ଅଛି। ଏବେ ତାକୁ ପାଣିରୁ ଛାଣି ନେବା। ତାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ। ଆଗରୁ ତ ଆମେ ଲୁଣ ଦେଇଥିଲେ, ଟିକେ ଦେଖିକି ଦେବେ। 1 ଚାମଚ ଲଙ୍କା ପାଉଡ଼ର, ବଡ଼ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 2 ଚାମଚ ଚାଉଳ ଗୁଣ୍ଡ, ହାଫ୍ ଚାମଚ ସେଜୱାନ୍ ଚଟଣି। ସେଜୱାନ୍ ସସ୍ ନେବେ, ମୋତେ ଚଟଣି ଭଲ ଲାଗେ, ସେଥିପାଇଁ ମୁଁ ଚଟଣି ଦେଇଦେଇଛି। ଗୋଟେ ଛୋଟ ଚାମଚ ରାଶି। ଏଇସବୁକୁ ଆଳୁରେ ବଢ଼ିଆ ଭାବେ ମିଶାଇ ନେବେ। ଏମିତି ସେଟ୍ ହେଲାନି, ସେଥିପାଇଁ ମୁଁ ହାତରେ ମିଶାଇଲି। ସେଥିପାଇଁ ତ କଥାରେ କହନ୍ତି, ଆପନା ହାତ ଜଗନ୍ନାଥ। ବଢ଼ିଆ ଭାବେ ଆଳୁରେ ଆମର ଗୋଟେ କୋଟ୍ ଆସିଯାଇଛି। ଏପଟେ ତେଲ ଗରମ ହେଇଯାଇଛି। ସାଙ୍ଗେ ସାଙ୍ଗେ ଆଳୁକୁ ଛାଣିବେ, ବିଲକୁଲ ବି ଆଳୁକୁ ରଖିବେନି, ପୁରା ନରମ ହେଇଯିବ। ପ୍ୟାନ୍ରେ ଏମିତି ଗୋଟି ଗୋଟି କରିକି ସ୍ପ୍ରେଡ଼୍ କରିକି ସବୁ ଆଳୁକୁ ଦେଇଦେବେ। ବିଲକୁଲ ବି ଲଗେଇବେନି, ଛାଡ଼ି ଛାଡ଼ିକି ଦେବେ। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ବଢ଼ିଆ ଭାବେ କ୍ରିସ୍ପି କରିକି ତାକୁ ଛାଣିବେ। ଦେଖିକି ଜାଣିପାରୁଥିବେ ଯେ ଆଳୁ ଆମର କେତେ କ୍ରିସ୍ପି ହେଇଥିବ। ଏବେ ତାକୁ ବାହାର କରିଦେବା। ଆଉ ଗୋଟେ କଡ଼େଇରେ ନେଇଯିବା ତେଲ। ତେଲ ଗରମ ହେଇଗଲାଣି। ଏବେ ଦେଇଦେବା ଆମର ଅଦା ଆଉ ରସୁଣ କଟାକୁ, ଟିକେ ଭାଜି ନେବା। କଟା ପିଆଜ ଦେଇଦେବା ଆଉ ଯେଉଁ କ୍ୟାପ୍ସିକମ୍, କଞ୍ଚା ଲଙ୍କା କାଟିଥିଲେ ତାକୁ ଦେଇଦେବା। ଏହି ସମୟରେ ଆପଣ ଟମାଟୋ ବି ଦେଇପାରିବେ, ଗାଜର, ଯାହା ପସନ୍ଦ ଆପଣଙ୍କୁ ପରିବା ଦେଇପାରିବେ। ଟିକେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ଚାମଚ ଟମାଟୋ କେଚପ୍, ହାଫ୍ ଚାମଚ ଚିଲି ସସ୍, ହାଫ୍ ଚାମଚ ସୋୟା ସସ୍ ଆଉ ହାଫ୍ ଚାମଚ ସେଜୱାନ୍ ଚଟଣି, ଗୋଟେ ଛୋଟ ଚାମଚ ଗୋଲମରିଚ ପାଉଡ଼ର। ଏଇସବୁକୁ ଦେଇକି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ମିଶିଗଲା। ଏବେ ଦେଇଦେବା ଆମର ପିଆଜ ପତ୍ରକୁ ଆଉ ଗୋଟେ ଛୋଟ ଚାମଚ ଧଳା ରାଶି, ତାକୁ ବି ଭଲ ଭାବେ ମିଶାଇ ନେବା। ଗ୍ୟାସ୍କୁ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ପୁରା ଲୋରେ ରଖିଥିବେ। ଏବେ ଦେଇଦେବା ଆମର ଯେଉଁ ଫ୍ରାଏ କରିକି ରଖିଥିଲେ ଆଳୁ ଆଉ ଭଲ ଭାବେ ମିଶାଇ ନେବା। ପୁରା କେୟାରଫୁଲି ମିଶାଇବେ, ନହେଲେ ଆଳୁ ଭାଙ୍ଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ପରଫେକ୍ଟ କଲର୍ ବି ହେଇଛି। ଆଉ ଯଦି ଆପଣଙ୍କୁ ହନି ପଟାଟୋ ଦରକାର, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ, ଗୋଟେ ଚାମଚ ମହୁ ମିଶାଇ ଦେବେ। ରେଡ଼ି ହେଇଯିବ ଆମର ହନି ପଟାଟୋ। ଏବେ ଚଟଣି ସହିତ ସର୍ଭ କରିବା। ଯେକୌଣସି ଚଟଣି କି ଚା ସହିତ ବି ମଜା ନେଇପାରିବେ। ଯଦି ଭୋକ, ଛୋଟ ମୋଟ ଭୋକ ଲାଗୁଥିବ ଆଉ କିଛି ବନେଇବା ପାଇଁ ଇଚ୍ଛା ଲାଗୁନଥିବ, ତ ଏହାକୁ ନିଶ୍ଚିନ୍ତ ବନାନ୍ତୁ, ଘରେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ସବସ୍କ୍ରାଇବ୍ କରିବା ଜମାରୁ ଭୁଲି